ଆଜିକା ଡେଟ୍ ବ୍ଲଗିଂରେ କେହି ବି ସେଇଭଳିଆ ଜାଗାକୁ ଆସିନାହାନ୍ତି। ଏଇଭଳିଆ ଜାଗାକୁ ଆଟଲିଷ୍ଟ ଏଇସବୁ ଜାଗାକୁ ଆସିକି ଆଟଲିଷ୍ଟ ଏକ୍ସପ୍ଲୋର କରିବା କଥା। Hello friends, welcome back to another new vlog. ଆଶା କରେ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଉ ଆଜି ହେଲା ସାଧାରଣତନ୍ତ୍ର ଦିବସ, କିନ୍ତୁ ଆଜି ସାଧାରଣତନ୍ତ୍ର ଦିବସରେ ମୁଁ ବର୍ତ୍ତମାନ ଦିନ 3ଟା ପରେ ହିଁ ପାଇଲି ଟାଇମ୍ କି ବ୍ଲଗ୍ ବନେଇବା ପାଇଁ, କାରଣ ସକାଳୁ ଆଜି ମାଆଙ୍କର ଗୋଟେ ଆପଏଣ୍ଟମେଣ୍ଟ ଥିଲା କି ତାଙ୍କର I operation ଥିଲା। ତ ସେଥିପାଇଁ ସକାଳୁ କୌଣସି ପ୍ରକାର ପ୍ରୋଗ୍ରାମ୍, ଫ୍ଲାଗ୍ ହୋଷ୍ଟିଂଠୁ ଆରମ୍ଭ କରି କିଛି ବି ପ୍ରୋଗ୍ରାମରେ ମୁଁ ଆଜି ଯୋଗଦାନ କରିପାରିନି। ଆଉ ସକାଳୁଠୁ ଯାଇଥିଲି, ମାଆଙ୍କର ଅପରେସନ୍ ସରିଲା ବେଳକୁ ପାଖାପାଖି 2ଟା ବାଜିଗଲା। ତ ଖାଇ ପିଇକି ବର୍ତ୍ତମାନ ଲଞ୍ଚ ସାରିକି ଏବେ ଜଷ୍ଟ ଟାଇମ୍ ଫ୍ରି ପାଇଲି। ସେଥିପାଇଁ ପ୍ଲାନ୍ କଲି ନାଇଁ, ବେଟର୍ ଏବେଠୁ ହିଁ ଷ୍ଟାର୍ଟ କରିଦେବା। ଯାହା ବି ହଉ ଇଭିନିଂ ଆମେ କଭର୍ କରିବା, ଆଉ ଯାହା ବି ଟାଇମ୍ ମିଳିବ କଭର୍ କରିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଭାଇମାନେ, ସନ୍ଧ୍ୟା ହେଇଗଲା, କିଛି ପ୍ଲାନିଂ ଡିସ୍କସନ୍ ହେଲାନି। ଆଜି କୁଆଡ଼େ ଯିବାର ଥିଲା କ'ଣ ନାହିଁ କିଛି ବି ଡିସାଇଡ଼୍ ହେଇପାରିଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ତ ଭାବିଲି ଆଜି ଟିକେ ଯାଇକି ସନ୍ଧ୍ୟାବେଳଟା ପୁରା ରାସ୍ତା ବି ଫାଙ୍କା ଅଛି। ଭୁବନେଶ୍ୱର ଟାଉନ୍ ପୁରା ଲାଗୁଛି ଯେମିତି ଟାଉନ୍ ବର୍ତ୍ତମାନ ସନ୍ଧ୍ୟା 7ଟା ବେଳକୁ ସଟ୍ଡାଉନ୍ ହେଇଗଲାଣି, ଦେଖିପାରୁଥିବେ। ତେଣୁକରି ପ୍ଲାନ୍ କଲି ନାହିଁ, ଗୋଟେ କାମ କରିବା, ଆଜି ଟାଉନ୍ ଭିତରେ ବୁଲିଦେବା, ଏଣ୍ଟାୟାର ଇଭିନିଂ ଟୁର୍ ଗୋଟେ ହେଇଯିବ, ସିଟି ଟୁର୍, ଯେଉଁଠିକି ଆଜି ଶୁଣିବା ପାଇଁ ସବୁ ଲାଇଟ୍ ଡେକୋରେସନ୍ ସବୁ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଅଫିସିଆଲ୍ ଯେଉଁ ବଡ଼ ବଡ଼ ଅଛି ଅଫିସ୍ ସବୁ, ସେସବୁ ଲାଇଟ୍ ଡେକୋରେସନ୍ କ'ଣ ହେଇଛି ଭଲ ବୋଲି ମୋ ସାନ ଭାଇ କହିଲା। ସେଥିପାଇଁ ମୁଁ ନାହିଁ, ଚାଲ ଯାଇ ବୁଲି ଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ ବର୍ତ୍ତମାନ ତ ଏଇଟା ଜାଣିପାରୁଥିବେ ଜାଗାଟା ଦେଖିକି, କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଅଛି ଆଉ ସୋଲୋ ଡ୍ରାଇଭ୍। ତେଣୁକରି ପ୍ରାୟ ଭାଇମାନେ ଭାବୁଥିବେ କି ଆରେ ଇଏ ସବୁବେଳେ ବାଇକ୍ରେ ଖାଲି ଗାଡ଼ିରେ ବସିକି ଖାଲି କ୍ୟାମେରା ଧରିକି ଉଠାଉଛି, ଆଉ ଅଲଗା କିଛି ନାହିଁ। ଭାଇ ଦେଖ, ମୋ ପାଖରେ ଯେମିତି ଟିମ୍ ନାହାନ୍ତି କି ଆମ ଟିମ୍ର ଅଲଗା ସୁଟିଂ ପାଇଁ ସେମାନେ ବିଜି ରହୁଛନ୍ତି। ଆମ ଗ୍ରୁପ୍ କେହି ବି ଫ୍ରି ଥାଆନ୍ତି ତାହେଲେ ମୋ ସାଙ୍ଗରେ ଯାଆନ୍ତି, ତ ସେତେବେଳେ ଭିଡ଼ିଓ ବନେଇ ପାରୁ ଆଉ ସେତେବେଳେ ମୋଟୋ ବ୍ଲଗିଂ କରିବାକୁ ପଡ଼େନି। କିନ୍ତୁ ଅଲଗା ଟାଇମ୍ରେ ତ ସବୁବେଳେ ଏକା ହିଁ ମୁଁ। ତେଣୁକରି ଯୁଆଡ଼େ ଯାଏ ମୁଁ ବେଟର୍ କ'ଣ କରେ ନାଇଁ, କ୍ୟାମେରାକୁ ଲଗେଇଦିଏ, ଲଗେଇ ଦେଇକି ଚାଲ ବୁଲ। ବହୁତ ଦିନରେ ସନ୍ଧ୍ୟାବେଳେ ମାନେ ଅଫିସ୍ କାମ ଏତେ ବି ବିଜି ଥିଲି ଦେଢ଼ 2 ମାସ ହେଲାଣି, ଆଉ ସନ୍ଧ୍ୟାବେଳେ କେବେ କୁଆଡ଼େ ଏକା କୁଆଡ଼େ ବୁଲିବା ବୁଲି ଯାଏନି। ଅଫିସରୁ ଘରକୁ, ଘରକୁ ଅଫିସକୁ, ଆଉ କୁଆଡ଼େ ନାହିଁ। ତ ଏଇ ରାସ୍ତା ତ ଖାସ କରିକି ମୁଁ ଆଜି ପାଖାପାଖି 6 ମାସ ପରେ ଆଜି ଏଇ ଜୟଦେବ ରାସ୍ତାରେ ମୁଁ ବର୍ତ୍ତମାନ ଯିବା ପାଇଁ ବାହାରିଛି। ଆଗରୁ କେବେ ଯାଇନଥିଲି। 6 ମାସ ହେଲାଣି ଏପଟ ରାସ୍ତାରେ ମୁଁ ଟୋଟାଲ୍ ରାସ୍ତା ମୁଁ ଆଚା ଯିବା ଦେଇକି ଯାଏ। ତ ଦେଖିବା ଆଜି ଏପଟେ କ'ଣ ଅଛି। ସାନ ଭାଇ କହୁଥିଲା ଏପଟେ କ'ଣ ସବୁ ନୂଆ ନୂଆ ଅଫିସ୍ ଗୁଡ଼ାକ ସବୁ ଡେକୋରେସନ୍ ହେଇଛି, ନୂଆ ଲାଇଟ୍ ଡେକୋରେସନ୍ ହେଇଛି, ସବୁ ହେଇଛି। ତ ବୁଲିଦେବା ଯାଇକିରି। ପୁରା ଫୋକସ୍ ହେଇକି ଲଗେଇକି ଛିନଛତ୍ର କରିଛନ୍ତି। କ'ଣ ଲାଇଟିଂ ହେଇଛି ବା, ଲୋକ ବି ସେଭଳିଆ ଭିଡ଼ ହେଇଛନ୍ତି ଲାଇଟିଂ ଦେଖିବା ପାଇଁ ଖାସ କରିକି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଭାଇ, ଯାହା କୁହ। ବାह, କ'ଣ ଡିଜାଇନ୍ କରିଛନ୍ତି, ମାନେ ଅଲଗା ପ୍ରକାର ଲାଗୁଛି। ସାମ୍ନାଠୁ ତ ଆହୁରି ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଏଠି ଆଜିକୁ 28 ବର୍ଷ କେବେ ଇଭିନିଂ ଟାଇମ୍ରେ ସାଧାରଣତନ୍ତ୍ର ଦିବସ କି ସ୍ୱାଧୀନତା ଦିବସ ଲାଇଟିଂ ଦେଖିବା ପାଇଁ କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ବହୁତ ବି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି।
ଦେଖିପାରୁଥିବେ, ଯେତିକି ଲୋକ ବାହାରେ ଛିଡ଼ା ହେଇଛନ୍ତି କ୍ୟୁରେ, ତାର 3 ଗୁଣ ଲୋକ ଭିତରେ ଅଛନ୍ତି ଅଲରେଡ଼ି। ଆଉ ଯେତିକି ପର୍ଯ୍ୟନ୍ତ ସେମାନେ ବାହାରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କୁ ଆଲାଉ ନାହିଁ। ତେଣୁକରି ସିରିଏଲ୍ ୱାଇଜ୍ ସେମାନେ ଗୋଟେ ଗୋଟେ ବ୍ୟାଚ୍ ୱାଇଜ୍ ଭିତରକୁ ଆଲାଉ କରୁଛନ୍ତି, କାରଣ ଡ୍ୟୁ ଟୁ କୋଭିଡ଼ ପାଇଁ। ଆଉ ଭିତରେ ବହୁତ ଗୁଡ଼ାଏ ଗ୍ୟାଲେରୀ ଅଛି, ସେଥିରେ ଲୋକ ଯାଇକି ଫଟୋ ଉଠାଉଛନ୍ତି, ଭିଡ଼ିଓ ସୁଟ୍ ବି କରୁଛନ୍ତି। ବାହାରେ ବି ଦେଖିପାରୁଥିବେ, ପୁରା ସେଲ୍ଫି ପଏଣ୍ଟ ବନେଇଛନ୍ତି। ଫ୍ୟାମିଲି ଫ୍ରେଣ୍ଡ ସବୁ ଆସିକି ଏଠି ସେଲ୍ଫି ବି ନେଉଛନ୍ତି, ବୁଲାବୁଲି କରୁଛନ୍ତି। କେତେ ବଢ଼ିଆ ଲାଗୁଛି କହିଲେ, ପୁରା ସୁନ୍ଦର ଭାବେ ସଜେଇଛନ୍ତି। ତା ସହିତ ଫଟୋ ଉଠେଇବାର ମଜା, ଦୁଇଟା ଯାକ ଗୋଟେ ଜାଗାରେ ଆପଣ ପାଇପାରିବେ। ତ ଆମେ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଅଛି ସେପଟେ ଯାଇକି ଯିବା, ସେପଟେ ଦେଇକି। ତ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ସେଇ କ୍ୟୁରେ ହିଁ, ଯେତେବେଳେ ଆମ ପାଳି ଆସିବ ଆମେ ଭିତରକୁ ଯିବା ବୁଲିବା ପାଇଁ। ତ ଭିତରେ ଯାଇକି ବାକି ଭିଡ଼ିଓ ସୁଟ୍ କରିବା ଆଉ ଦେଖିବା କେମିତି କ'ଣ ହେଇଛି। ମୁଁ କେବେ ତ ଭିତରକୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିତରକୁ ଯିବି। ତ ଚାଲନ୍ତୁ ଯିବା। ଭାଇମାନେ, ଆମେ ବର୍ତ୍ତମାନ କମିଶନରେଟ୍ ପୋଲିସ ହେଡ଼କ୍ୱାର୍ଟର ଭିତରେ ଏଣ୍ଟ୍ରି କରିସାରିଛେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଭିତରେ ସଜେଇଛନ୍ତି, ପୁରା ଫୁଲ ଆଉ ଲାଇଟ୍ସ ଫୁଲ୍।
ଚାରିପଟେ ଖଚାଖଚ ଲୋକ ଭର୍ତ୍ତି ଅଛନ୍ତି। ସେ ଅନୁସାରେ ସିକ୍ୟୁରିଟି ବି ବହୁତ ଟାଇଟ୍ ଅଛି। ଆଉ ମ୍ୟାକ୍ସିମମ୍ ଦେଖିବେ ଏଠି ଫ୍ୟାମିଲି ନେଇକି ଲୋକମାନେ ଆସିଛନ୍ତି, କାରଣ ଏଥିପାଇଁ କି ଫ୍ୟାମିଲି ଫଟୋ ଏଠି ଉଠେଇ ପାରିବେ, ସେଲ୍ଫି ନେଇପାରିବେ ପିଲାମାନେ, ଆଟଲିଷ୍ଟ ଖୁସି ବି। ଦେଖିପାରୁଥିବେ ଛୋଟ ପଛଆଡ଼ୁ ବ୍ୟାକଗ୍ରାଉଣ୍ଡରେ ଗୋଟେ ଛୋଟ ଛୁଆ କେତେ ଖୁସିରେ ନାଚୁଛି। ମ୍ୟାକ୍ସିମମ୍ ଦେଖିବେ ଏଇଠି ଆସିଛନ୍ତି ଫଟୋ ସୁଟ୍ ପାଇଁ ଆଉ ଭିଡ଼ିଓ ସୁଟ୍ ପାଇଁ। ଆଉ ଅପୋଜିଟ୍ ସାଇଡ଼୍ ସେପଟେ ସାମ୍ବାଦିକମାନେ ବି ଆସିଛନ୍ତି ସବୁ, ଆଉ ବହୁତ ଭେରାଇଟି ଲୋକ ଆସିଛନ୍ତି ଏଠି। ଆଉ ଗାଡ଼ି ମାନେ ବାହାରେ ପାର୍କିଂ ପାଇଁ ବି ଜାଗା ନାହିଁ, ଫୁଲ୍। ଆଉ ମେନ୍ ଜିନିଷ ଗୋଟେ ଜିନିଷ ମାନିବାକୁ ପଡ଼ିବ କି ସାଧାରଣତନ୍ତ୍ର ଦିବସ ସରକାର ମନା କରିଥିଲେ କି ସକାଳ ବେଳା ଏଠି ପ୍ୟାରେଡ଼ ପାଇଁ କାହାକୁ ଆଲାଉ ହେଇନଥିଲା, ଫ୍ଲାଗ ହୋଷ୍ଟିଂରେ ଜେନେରାଲ ପବ୍ଲିକକୁ ଆଲାଉ ନଥିଲା। କିନ୍ତୁ ଏବେ ଇଭିନିଂରେ ଆଟଲିଷ୍ଟ ଏଇ ଯେଉଁ ଇନିସିଏଟିଭ୍ଟା ନେଇଛନ୍ତି ଆଉ ଏଇ ଯେଉଁ ଲାଇଟ୍ ଶୋ ପାଇଁ ୱିଥ୍ ପ୍ରପର୍ କୋଭିଡ଼ ନର୍ମସରେ, ଏଇଟା କହିବାକୁ ଗଲେ ଗୋଟେ ଭଲ ପଦକ୍ଷେପ। ଆଉ ଯାହାଫଳରେ ଆଟଲିଷ୍ଟ ଇଭିନିଂରେ ଗୋଟେ ଫ୍ୟାମିଲି ହଉ, ଆଜି ଯେହେତୁ ଛୁଟି ଅଛି, ଯେକୌଣସି ବି ଲୋକ ଆଟଲିଷ୍ଟ ଗୋଟେ ୱେଲ୍ ସ୍ପେଣ୍ଡ କରିପାରିବ ଇଭିନିଂକୁ ଭୁବନେଶ୍ୱର ଟାଉନରେ। ଆଉ ବାକି ଦେଖିପାରୁଥିବେ ଫୁଲ ଆରପଟ ସାଇଡ଼୍ ରହିଗଲା ଫୁଲ ଗ୍ୟାଲେରୀ ଗୁଡ଼ାକ, ସେଇଟା ବି ଆପଣ ଦେଖିଥାନ୍ତି। ସେପଟେ ଲାଇଟିଂ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଫୁଲ ଗ୍ୟାଲେରୀଟା ମୁଁ ଦେଖେଇ ପାରୁନି। ବାକି ଏପଟେ ଲାଇଟିଂ ଅଛି ବୋଲି ମୁଁ ଦେଖିପାରୁଛି। ଆଉ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଉ ଦେଖିପାରୁଥିବେ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସବୁ ଲୋକ ଏଠି ଆସିଛନ୍ତି, ଆସିକି ଫଟୋ ଭିଡ଼ିଓ ଉଠାଇବା ପାଇଁ ହିଁ ଆସୁଛନ୍ତି। ଆଉ ସିଡ଼ି ପାଖରେ ଦେଖିଥିବେ ଯେଉଁ କ୍ୟାଣ୍ଡେଲ୍ ଟାଇପ୍ର ଲଗେଇଛନ୍ତି ଲାଇଟ୍, ଏଇଟା ବହୁତ ବଢ଼ିଆ ଲାଗୁଛି ସେ ଲାଇଟ୍ ଗୁଡ଼ାକ। ଆଉ ସେଇଥିରେ ଫଟୋ ଉଠିଲେ ବି ଭଲ ଲାଇଟିଂ ବି ଆସୁଛି ସେପଟ ସାଇଡ଼୍ରେ। ଆଉ ଏଇଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେତେ ବଢ଼ିଆ ଭାବରେ ଆସୁଛି। ମୁଁ ସେୟା ଭାବୁଥିଲି, ମୁଁ ଏଇଠି ଲୋକ ଛିଡ଼ା ହେଇକି ଏତେ କାହିଁ ଫଟୋ ଉଠାଉଛନ୍ତି, ଦେଖିଲା ବେଳକୁ ଏତେ ବଢ଼ିଆ ଭାବରେ ଲାଇଟିଂ ଏଇଠି ଆସୁଛି, ବହୁତ ବଢ଼ିଆ ଭାବରେ ଫଟୋ ଉଠୁଛି, ସେଥିପାଇଁ ଏଇଠି ମ୍ୟାକ୍ସିମମ୍ ଲୋକ ରସ୍ ହେଉଛନ୍ତି। ତ ବର୍ତ୍ତମାନ ଆମେ ଏଇ ଏରିଆ ବୁଲାବୁଲି ସରିଲା, ଆମେ ନେକ୍ସଟ ବର୍ତ୍ତମାନ ଯିବା ଅଲଗା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗୁଡ଼ାକ ଅଛି, ଅଫିସ୍ ଗୁଡ଼ାକ, ଯେମିତି ସେକ୍ରେଟେରିଏଟ୍ ରହିଲା, ଆସେମ୍ବଲି ରହିଲା, ସେସବୁ ଯିବା କଭର କରିବା। ଚାଲନ୍ତୁ ବାହାରି ଯିବା।
ତ ଭାଇ, ଟିକେ କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ଥିଲା, କ'ଣ ନା ମୁଁ ଆଇଏସ୍ଓଟାକୁ କମ୍ କରିଦେଇଥିଲି। ଆଉ ସେଠି ତ ଯେତେବେଳେ ସିନେମାଟିକ୍ଟା ନେଉଥିଲି, ସେତେବେଳେ ଟିକେ ଆଇଏସ୍ଓ କମ୍ ଦରକାର ଥିଲା, ସେଥିପାଇଁ ଆଉ ବଢ଼େଇ ଭୁଲି ଯାଇଥିଲି। ଆଉ ଏଇଟା ହେଲା ଆପଣ ଦେଖିପାରୁଥିବେ ସେକ୍ରେଟାରିଏଟ୍ ଅଫିସ୍, ସଚିବାଳୟ ଯେଉଁଟା କହନ୍ତି, ରାଜ୍ୟ ସଚିବାଳୟ। ଆଉ ୟାକୁ ବି ବଢ଼ିଆ ଭାବରେ ସଜେଇଛନ୍ତି। ଦେଖିବେ ଲାଇଟିଂ ପୁରା ବଢ଼ିଆ ଭାବରେ ହେଇଛି ଭାଇ, ଲାଇଟିଂ ବହୁତ ବଢ଼ିଆ ସଜା ହେଇଛି ଆଉ ବହୁତ ଭଲ ଲାଗୁଛି ବି। କିନ୍ତୁ ଯେହେତୁ ଗେଟ୍ ଭିତରକୁ ଆଲାଉ ନାହିଁ, ତ ଯାହା ବି କରିବେ ଦେଖା ଦେଖି ଗେଟ୍ ବାହାରୁ। ଖାଲି ଗୋଟେ ଜାଗାରେ ଆଲାଉ ଥିଲା, ସେଇଟା ହେଲା ସେ ଭିତରେ, ଆଉ ବାକି କେଉଁଠି ବି ଆଲାଉ ନାହିଁ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବନେଇଛନ୍ତି। ଏଇଟା ହେଲା ସଚିବାଳୟଟା। ଗଲେ ଏଜି ଛକ ରାସ୍ତାଠୁ ପୁରା ଏଇ ରାସ୍ତା ସାରା ଦେଖିବେ ସବୁଆଡ଼େ ପୁରା ଫୁଲ୍ ଫ୍ଲେଜ୍ ଲାଇଟ୍ ଲଗା ହେଇଛି, ବଢ଼ିଆ ଭାବରେ ସଜା ହେଇଛି। ଆଉ ସବୁ ଜାଗା ଦେଖିବେ ଟ୍ରାଇ କଲର୍ ସଜା ହେଇଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି ଭାଇ, ପୁରା ଦିଲଖୁଶ ପୁରା। ଆଉ ଏଇଟା ହେଲା ଆସେମ୍ବଲିଟା। ଆସେମ୍ବଲି ପାଖରେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜେଇଛନ୍ତି। ସେଥିପାଇଁ ପ୍ରାୟ ଲୋକ ଏଠି ଗହଳି ଅଛନ୍ତି। ଆମେ ବି ଟିକେ ରହିବା, ଫଟୋ ଉଠେଇବା, ଯିବା। ଆଉ ବଢ଼ିଆ ଲାଗୁଛି ଭାଇ, ଦେଖିପାରୁଥିବେ ପୁରା ଏତେ ଭଲସେ ସଜେଇକି ପୁରା ରଖିଛନ୍ତି। ପୁରା ଲୋକ ବି ସେଇ ହିସାବରେ ଫଟୋ ଉଠେଇବା ପାଇଁ ଆସିଛନ୍ତି ଆଉ ଉଠଉଛନ୍ତି ବି। ଦେଖିପାରୁଥିବେ, ଆମେ ବି ଟିକେ ରହିଯିବା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ବିଧାନସଭା, ରାଜ୍ୟ ବିଧାନସଭା। ଦେଖିପାରୁଥିବେ ଏଇଟା ହେଲା ବିଧାନସଭା ବିଲ୍ଡିଂ। ଆଉ ଏଇଠି ବି ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ସଜା ହେଇଛି ଆଉ ବହୁତ ବଢ଼ିଆ ବି ସଜା ହେଇଛି ଆଉ ପୁରା ଅଲଗା ପ୍ରକାର ଡେକୋରେସନ୍ ହେଇଛି ପୁରା। କିନ୍ତୁ ମୋତେ ଭଲ ଲାଗିଲା ଆପଣଙ୍କର କମିଶନରେଟ୍ ପୋଲିସ ଯେଉଁଟା ବନେଇଛନ୍ତି ତାଙ୍କର, ସେଇଟା ଟିକେ ୟାଠୁ ବେଟର୍ ଲାଗିଲା। କିନ୍ତୁ ଡେକୋରେସନ୍ ହିସାବରେ ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ବି ବନେଇଛନ୍ତି। ଆଉ ଏଇ ଜାଗା ଗୁଡ଼ାକ ଆପଣଙ୍କ କେବଳ ଗୋଟେ ଦିନ ହିଁ ଆସିପାରିବେ, ଗୋଟେ ହେଲା ଅଗଷ୍ଟ 15 ଆଉ ଗୋଟେ ହେଲା ଜାନୁଆରୀ 26। ତା ଛଡ଼ା ଅଲଗା ଦିନ ଆମକୁ ଆଲାଉ ନାହିଁ। ହାଇ ସିକ୍ୟୁରିଟି ଥାଏ ଏଇ ଜାଗାରେ, ତେଣୁକରି କାହାକୁ ବି ଆଲାଉ ହୁଏନି ଏଇ ଜାଗାରେ। କିନ୍ତୁ ଅଗଷ୍ଟ 15 ଆଉ ଜାନୁଆରୀ 26 ଏଇ ଯେଉଁ ଲାଇଟିଂ ଶୋ ଗୁଡ଼ାକ ହୁଏ, ଆପଣଙ୍କର ଯେଉଁ ଫୁଲ ପ୍ରଦର୍ଶନୀ ହୁଏ, ତ ସେଇ ଟାଇମ୍ରେ ଆପଣ ଚାହିଁଲେ ଆସିପାରିବେ ଏ ଜାଗାକୁ। ଆଉ ଏଇଟା ହେଲା ବର୍ତ୍ତମାନ ମୁଁ ବିଧାନସଭା ସାମ୍ନାରେ ହିଁ ଠିଆ ହେଇଯାଇଛି। ଆଉ ଦେଖିପାରୁଥିବେ ଭିତର ପୁରା ଏରିଆ ପ୍ରବଳ ଫୁଲ ଯେତିକି ଭର୍ତ୍ତି ହେଇଛି, ପୁରା ପ୍ରବଳ ବାସ୍ନା ହେଉଛି। ଆଉ ଜାଗା ବି ବହୁତ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ବି ହେଇଛି। ତ ଏଇ ଜାଗାକୁ ଆସିକି ନିଶ୍ଚିତ ଭାବରେ ଏକ୍ସପ୍ଲୋର କରିବା କଥା। ମୁଁ ଯେତିକି ଦେଖିବି ଆଜିକା ଡେଟ୍ରେ ବ୍ଲଗିଂରେ କେହି ବି ସେଇଭଳିଆ ଜାଗାକୁ ଆସିନାହାନ୍ତି। ଏଇଭଳିଆ ଜାଗାକୁ ସବୁ ଆଟଲିଷ୍ଟ ଏଇସବୁ ଜାଗାକୁ ଆସିକି ଆଟଲିଷ୍ଟ ଏକ୍ସପ୍ଲୋର କରିବା କଥା, କାରଣ ସରକାରଙ୍କ ଏସବୁ ଜାଗା ଅଛି ଆଉ ବହୁତ ଭଲସେ ସେ ମେଣ୍ଟେନ୍ କରି ରଖିଛନ୍ତି। ଆଉ ହାଇ ସିକ୍ୟୁରିଟି ଏରିଆ ବି ଅଛି, ଆପଣ ଆସିଲେ ଦେଖିପାରିବେ ମାନେ ଆଟଲିଷ୍ଟ କ୍ଲିନଲିନେସ୍ କ'ଣ ଆଉ କେତେ ଭଲସେ ତାକୁ ମେଣ୍ଟେନ୍ କରି ରଖନ୍ତି ସେଇଠି। ଆଉ ଦେଖିପାରୁଥିବେ ଲାଇଟିଂ ବି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଆଉ ବହୁତ ଭଲ ବି ହେଇଛି ଜାଗା। ବର୍ତ୍ତମାନ ହୁଇସିଲ୍ ବାଜିଲାଣି, 8ଟା ପରେ ଆଉ ଆଲାଉ ନାହିଁ। ତ ମୁଁ ଲେଟ୍ରେ ଆସି ପହଞ୍ଚିଛି, ତ ସେଥିପାଇଁ ଆଜି ପାଇଁ ଏଇଠି ବିଧାନସଭା ସଭା ବୁଲା ସେତିକି, ତାପରେ ଅଲଗା ଜାଗା ବୁଲିକି ବାହାରିଯିବା। ଚାଲନ୍ତୁ।
ତ ବିଧାନସଭା ବୁଲା ଶେଷ, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ ଲେଟ୍ରେ ଆସି ପହଞ୍ଚିଲି, 8ଟା ଜାଗାରେ 8:05 ହେଇସାରିଲାଣି। ବର୍ତ୍ତମାନ ସିକ୍ୟୁରିଟିଙ୍କ କହିବା କଥା କି 8ଟା ପରେ ଆଲାଉ ନାହିଁ। ତ ବର୍ତ୍ତମାନ ଆମକୁ ବାହାରିବାକୁ ପଡ଼ିବ। ତ ବାହାରିଯିବା ବର୍ତ୍ତମାନ ବିଧାନସଭାରୁ। ବର୍ତ୍ତମାନ ଦେଖିବା ବି ତ ବର୍ତ୍ତମାନ ଲାଗୁଛି 8ଟା ପରେ ସବୁ ଅଫିସ୍ ବନ୍ଦ ଅଛି। ତ ବାକି ଯେଉଁ ଜାଗା ଗୁଡ଼ା ଛାଡ଼ିଦେଲେ ସେସବୁ ବାହାରୁ ବାହାରୁ ବୁଲି ଦେଇକି ଯିବା, କିନ୍ତୁ ବୁଲିକି ଯିବା, କଭର୍ କରିକି ଯିବା ଭାଇ, ଯାହା ବି ହେଇଯାଉ। ନା କ'ଣ କହୁଛ? ଚାଲ ଯିବା। ଆଜି ହୋଲ୍ ଇଭିନିଂ ଭିତରେ ଦୁଇଟା ଜାଗା ହିଁ ବୁଲିଗଲା। ଗୋଟେ ହେଲା ଆପଣଙ୍କର କମିଶନରେଟ୍ର ହେଡ଼କ୍ୱାର୍ଟର, ଆଉ ସେକେଣ୍ଡ ହେଲା ଆପଣଙ୍କର ବିଧାନସଭା। ଆଉ ଦୁଇଟା ଜାଗା ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଲାଗିଲା ବି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମେନସନ୍ କରିବେ ଜାଗା। ଆଉ ଏଇ ଜାଗାଟା ଆଟଲିଷ୍ଟ ଯେଉଁ ଭାଇମାନେ ଆସିନାହାନ୍ତି, ଆଟଲିଷ୍ଟ ଇଭିନିଂ ଟାଇମ୍ରେ ଏଇ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ଏଇ ଟାଇମ୍ରେ ଆସନ୍ତୁ। ଆଉ ଗୋଟେ ଜିନିଷ, ଉତ୍କଳ ଦିବସ। ଉତ୍କଳ ଦିବସ ବି ପ୍ରବଳ ଭିଡ଼ ହୁଏ। ଏଇଟା ହେଲା SBIର ହେଡ଼କ୍ୱାର୍ଟର। SBI headquarter ବି ସେଭଳିଆ ଲାଇଟ୍ ଫାଇଟ୍ ହେଇକି ଅଛି, ପୁରା ଛିନଛତ୍ର କରିଛନ୍ତି। ଏଇଟା ହେଲା ଆପଣଙ୍କ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କରେ ବି ଠିକ୍ ସେଇଭଳିଆ ଲାଇଟିଂ, ପୁରା ଜାରାଖାନା କରିକି ଲାଇଟିଂ କରିଛନ୍ତି। ସବୁ ତ ଏଇ ଲାଇନ୍ରେ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସବୁତକ ଅଫିସ୍ ପୁରା ଭଲସେ ପୁରା ଡେକୋରେସନ୍ କରିଛନ୍ତି ଆଉ ବହୁତ ବଢ଼ିଆ ଦେଖାଯାଉଛି। କିଛି ଭାଇମାନଙ୍କ ବର୍ତ୍ତମାନ ଭାବୁଥିବେ କି ବର୍ତ୍ତମାନ ଆମର ଫୁଡ଼୍ ବ୍ଲଗ୍ କ'ଣ ପାଇଁ ଆସୁନି? ଫୁଡ଼୍ ବ୍ଲଗ୍ ଏଥିପାଇଁ ଆସୁନି କି ଭାଇ ମୋତେ ଭଲ ଫୁଡ଼୍ ସ୍ପଟ୍ କିଛି ଏପର୍ଯ୍ୟନ୍ତ ମିଳିନି। ଟୁ ବି ଫ୍ରାଙ୍କ ମୁଁ କହୁଛି, କାହିଁକି କହିଲେ ଏଥିରେ ମନ ଦୁଃଖ କରିବା କିଛି ନାହିଁ। ମନ ଇଚ୍ଛା ଯାଇକି ଯେକୌଣସି ରେଷ୍ଟୁରାଣ୍ଟ କି ଯେକୌଣସି ଦୋକାନରେ ଯାଇକି ବସିକି ଖାଇଦେଇକି ଫୁଡ଼୍ ବ୍ଲଗ୍ ବନେଇବା, ସେସବୁ ଜିନିଷ ଭାଇ ସଉକ ମୋର ନାହିଁ। ମୋତେ ଯେଉଁଟା ୟୁନିକ୍ ଲାଗେ, ଯେଉଁ ଫୁଡ଼୍ ମୋତେ ଲାଗେ ହଁ ନା ଏଇ ଜିନିଷର ମୋତେ ଭିଡ଼ିଓ ବନେଇଲେ ବେଟର୍, ଆଟଲିଷ୍ଟ ଲୋକ ବି ବେନିଫିଟେଡ଼ ହେବ ଆଉ ସେଇ ଫୁଡ଼୍କୁ ଆଟଲିଷ୍ଟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାହେଲେ ହିଁ ଯାଇକି ମୁଁ ସେଠି ଫୁଡ଼୍ ବ୍ଲଗିଂ କରେ, ନହେଲେ ମୁଁ ଭାଇ ଫୁଡ଼୍ ବ୍ଲଗିଂ କରେ ନାହିଁ, ସିଧା କଥା। ଆଉ ଗୋଟେ କଥା, ମୁଁ ଖାସ୍ କରି ଫୁଡ଼୍ ବ୍ଲଗିଂରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ପ୍ରିଫର୍ କରେ ନାହିଁ। ପୁରା ଛୋଟିଆ ଟିପିକାଲ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରମାନଙ୍କୁ ମୁଁ ବେଶୀ ପ୍ରିଫର୍ କରେ, ଯେଉଁମାନଙ୍କର ଖାଇବା ଅନ୍ୟମାନଙ୍କଠୁ ଡିଫରେଣ୍ଟ ଥିବ ଆଉ ବଜେଟେଡ଼ ଥିବ। କାରଣ ଭୁବନେଶ୍ୱରରେ ବର୍ତ୍ତମାନ ସେମ୍ ଟାଇପ୍ର ଫୁଡ଼୍ର ଭେରାଇଟି ଭେରାଇଟି ମିଳୁଛି, କିନ୍ତୁ ବଜେଟ୍ ଫୁଡ଼୍ ୱିଥ୍ ଭଲ କ୍ୱାଲିଟି ସେଇଟା ଭାଇ ବିରଳ। ତେଣୁ ସେଇ ଜିନିଷ ଯେଉଁ ଜାଗାରେ ମିଳୁଛି ଭାଇ, ମୁଁ ସେଇ ଜାଗାରେ ମୁଁ ଅଛି ଆଉ ମୋ ଚ୍ୟାନେଲ୍ ସେଇଠି ଅଛି, ଆଉ ତାର ଭିଡ଼ିଓ ମୁଁ ବନେଇକି ମୋ ଚ୍ୟାନେଲ୍ରେ ପୋଷ୍ଟ କରିବି ଆଉ ତାକୁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରିବି। ଆଟଲିଷ୍ଟ ସେ ଲୋକ ବେନିଫିଟେଡ଼ ହଉ, କାରଣ ତାର ସେଇ ଯେଉଁ ଜିନିଷ ସେ ଏତେ ଏଫର୍ଟ ଦେଉଛି, ଏତେ ଭଲ କ୍ୱାଲିଟି ବନେଇବା ପାଇଁ ଆଉ ଏତେ ବଜେଟ୍ରେ ବନେଇବା ପାଇଁ ଏତେ ଏଫର୍ଟ ଦେଉଛି, ତ ତା ଏଫର୍ଟ ଆଟଲିଷ୍ଟ ତାର ରେଜଲ୍ଟ ତାକୁ ମିଳୁ, ସେଥିପାଇଁ ମୁଁ ଚାହେଁ। ଆଉ ଏମିତି ନାହିଁ ତା ମାନେ ଯେ ମୁଁ ଯାଇକି ବାର୍ବିକ୍ୟୁ ନେସନରେ ବସିବି, ଆବସଲ୍ୟୁଟ୍ ବାର୍ବିକ୍ୟୁ, ବଡ଼ ବଡ଼ ରେଷ୍ଟୁରାଣ୍ଟ, ବାର୍, ଏଇସବୁ ଜାଗାରେ ମୋର ଫୁଡ଼୍ ବ୍ଲଗିଂ କରିବା କୌଣସି ପ୍ରକାର ସଉକ ନାହିଁ। ଆଉ ଯଦି ବି ସେଭଳିଆ କିଛି କିଛି ଇନଭିଟେସନ୍ ଆସେ, ମୁଁ ଯାଏ। ଯଦି ମୋତେ ସେ ଫୁଡ଼୍ ଭଲ ଲାଗେ ତ ମୁଁ ତାକୁ ନିଜ ଭିଡ଼ିଓରେ ତାକୁ ସାମିଲ କରେ, ନାହିଁ ଯଦି କରିବାର ନାହିଁ। ଭାଇ ସେସବୁ ଜିନିଷ କିଛି ଦରକାର ନାହିଁ, କିଛି ବି ପରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାର ବି ନାହିଁ ଏସବୁ ଜିନିଷକୁ ନେଇକି। କାରଣ ମୁଁ ବନେଇ ଦେଇଥିବି, ଆପଣମାନେ ଆସିକି ଖାଇବେ ସେଇ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ କମେଣ୍ଟ ଦେବେ ଭାଇ କ'ଣ ଲେଖିଥିଲେ କିନ୍ତୁ କିଛି ଖାଇବା ଭଲ ନାହିଁ। ସେସବୁ ଜିନିଷ ଭାଇ ଠିକ୍ ନୁହଁ। ତେଣୁକରି ମୋର ଭାଇ କରିବାର ନାହିଁ ସେସବୁ ଜିନିଷ।
ତାହେଲେ ଭାଇମାନେ, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରେ ଆପଣ ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଗୋଟେ ଜିନିଷ, ଆଜି ଯେତିକି ମୁଁ ପ୍ଲାନ୍ କରିଥିଲି କି କଭର କରିବା ପାଇଁ, ସେତିକି କଭର ହେଇପାରିଲାନି, କାରଣ ପୁରା ଅଧା ଦିନ ମୋର ପଳେଇଥିଲା ହସ୍ପିଟାଲ କାମରେ। ସେଇଥିପାଇଁ ସେକେଣ୍ଡ ହାଫ୍ରେ ମୁଁ ଯେତିକି ପାରିଲି ସେତିକି ଆଜି କଭର କଲି। ତେଣୁକରି ବାକି ଏବେ ତ ରେଗୁଲାର ବ୍ଲଗ୍ ଚାଲିଛି, କାରଣ ମୁଁ ସିଟିରୁ ବାହାରକୁ ଯାଇନି, ସିଟି ଭିତରେ ଅଛି। କିନ୍ତୁ ତଥାପି ଚେଷ୍ଟା କରୁଛି ସିଟି ଭିତରେ କିଛି ଫୁଡ଼୍ ବ୍ଲଗ୍ସ ପାଇଁ। ବର୍ତ୍ତମାନ ଦୁଇ ତିନିଟା ଲିଡ଼୍ ମିଳିଛି ମୋତେ ନୂଆ ନୂଆ ଜାଗାର ଫୁଡ଼୍ ଜଏଣ୍ଟର। ତ ସେଇ ଫୁଡ଼୍ ଜଏଣ୍ଟ ଗୁଡ଼ା ଯେତେବେଳେ ମୁଁ ଯିବି, ସେସବୁ ଜାଗାରେ ବ୍ଲଗ୍ସ ପାଇଁ ବର୍ତ୍ତମାନ ପ୍ଲାନ୍ କରିଛି। ଛୁଟି ଦିନ ଦେଖିକି ଯିବାକୁ ପଡ଼ିବ, ନହେଲେ ଅଲଗା ଦିନ ତ ଟାଇମ୍ ନାହିଁ। ବାକି ରହିଲା ଟ୍ରାଭେଲ୍ ବ୍ଲଗ୍। ଟ୍ରାଭେଲ୍ ବ୍ଲଗ୍ ଏବେ ଜାନୁଆରୀ ମାସରେ ଜମାର ପ୍ଲାନ୍ ହିଁ ନାହିଁ, କାରଣ ଡିସେମ୍ବର ସରିଛି ଗୋଟେ, ଅଗଷ୍ଟ ସରିଛି, ଆଉ ଏବେ ପ୍ଲାନ୍ ନାହିଁ। ଯାଇକି ନେକ୍ସଟ ପ୍ଲାନ୍ ଅଛି ଫେବୃଆରୀ ଲାଷ୍ଟ ୱିକ୍, ଯଦି ଛୁଟି ମିଳିଲା ତାହେଲେ 4-5 ଦିନ ପାଇଁ ଯାଇକି ଏଥର ଅଲଗା ଜାଗା ଯିବାର ଅଛି, ଆଉ ସାଉଥ୍ ଓଡ଼ିଶା ନାହିଁ, ଅଲଗା ଜାଗା ଯାଇ କଭର କରିବାର ଅଛି। କି ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ଛୁଙ୍କ ଚ୍ୟାନେଲ୍। ଆଉ ବାକି ଚେଷ୍ଟା କରିବି ଆଗକୁ ନୂଆ ନୂଆ ଯାହା ବି କଣ୍ଟେଣ୍ଟ ଆସିବ ଟିକେ କ୍ରିଏଟିଭ୍ କରିବା ପାଇଁ, ନୂଆ ଜିନିଷ କିଛି ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ଯିବା, ଚାଲନ୍ତୁ, ଧନ୍ୟବାଦ।